Hello friends, Jay Jagannath. Welcome to PK Tech Study YouTube channel. ଆଜିର ଓଡ଼ିଆ ଜେନେରାଲ ନଲେଜ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ରହିଛି ଆପଣମାନଙ୍କ ପାଇଁ ଓଡ଼ିଆ ଜେନେରାଲ ନଲେଜର କାଫି ସାରା ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ତା ସହିତ ଏହାର ଆନ୍ସର। ତ ଭିଡ଼ିଓରେ ଥିବା ସମସ୍ତ ପ୍ରଶ୍ନ ନିଶ୍ଚୟ ଥରେ ଦେଖନ୍ତୁ, କାରଣ ଏଥିରେ ଥିବା ରୋଚକ ପ୍ରଶ୍ନ ଆପଣଙ୍କ ମନୋରଞ୍ଜନ ପାଇଁ ଢେର ସାରା ଖୋରାକ ଯୋଗାଇବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆମ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ। ପ୍ରଶ୍ନଟି ହେଉଛି, କେଉଁଠାରେ ସର୍ବପ୍ରଥମେ ନୋଟବନ୍ଦୀ ଆରମ୍ଭ ହୋଇଥିଲା? ଏହାର ଉତ୍ତର ହେଉଛି ଘାନାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ଲାଲ ଗ୍ରହ ବୋଲି କୁହାଯାଇଥାଏ? କେଉଁ ଗ୍ରହକୁ ଲାଲ ଗ୍ରହ ବୋଲି କୁହାଯାଇଥାଏ? ତ ଏହାର ଉତ୍ତର ହେଉଛି ମଙ୍ଗଳ ଗ୍ରହକୁ ଲାଲ ଗ୍ରହ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବାସ୍କେଟବଲରେ କେତେ ଜଣ ଖେଳାଳି ଖେଳିଥାନ୍ତି? ବାସ୍କେଟବଲରେ କେତେ ଜଣ ଖେଳାଳି ରହିଥାନ୍ତି? ଏହାର ଉତ୍ତର ହେଉଛି 5 ଜଣ। ପରବର୍ତ୍ତୀ ପ୍ରଶ୍ନ, ମୁଦ୍ରା ରାକ୍ଷସ କିଏ ରଚନା କରିଥିଲେ? ମୁଦ୍ରା ରାକ୍ଷସ କିଏ ରଚନା କରିଥିଲେ? ଏହାର ଉତ୍ତର ହେଉଛି ପ୍ରେମଚନ୍ଦ୍ର ଘୋର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ପ୍ରଥମ ରେଳଗାଡ଼ି କେବେ ଚାଲିଥିଲା? ବିଶ୍ୱରେ ପ୍ରଥମ ରେଳଗାଡ଼ି କେବେ ଚାଲିଥିଲା? ତ ଏହାର ଉତ୍ତର ହେଉଛି 1825 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ସଂସାରର ଛାତ ବୋଲି କୁହାଯାଇଥାଏ? କାହାକୁ ସଂସାରର ଛାତ ବୋଲି କୁହାଯାଇଥାଏ? ତ ଏହାର ଉତ୍ତର ହେଉଛି ପାମିର ମାଳଭୂମିକୁ ସଂସାରର ଛାତ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାରଣରୁ ଚନ୍ଦାପଣ ହୋଇଥାଏ? କେଉଁ କାରଣରୁ ଚନ୍ଦାପଣ ହୋଇଥାଏ? ତ ଏହାର ଉତ୍ତର ହେଉଛି କବକ କାରଣରୁ। ପରବର୍ତ୍ତୀ ପ୍ରଶ୍ନ, ସାପର ଦେଶ କାହାକୁ କୁହାଯାଇଥାଏ? ସାପର ଦେଶ କାହାକୁ କୁହାଯାଇଥାଏ? ଏହାର ଉତ୍ତର ହେଉଛି ବ୍ରାଜିଲକୁ ସାପମାନଙ୍କର ଦେଶ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବପ୍ରଥମେ ସୂର୍ଯ୍ୟ କେଉଁଠାରେ ଉଦୟ ହୋଇଥାନ୍ତି? ଭାରତରେ ସର୍ବପ୍ରଥମେ ସୂର୍ଯ୍ୟ କେଉଁଠାରେ ଉଦୟ ହୋଇଥାନ୍ତି? ଏହାର ଉତ୍ତର ହେଉଛି ଅରୁଣାଚଳ ପ୍ରଦେଶରେ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ରାଜସ୍ଥାନର ସିମଲା ବୋଲି କୁହାଯାଇଥାଏ? କାହାକୁ ରାଜସ୍ଥାନର ସିମଲା ବୋଲି କୁହାଯାଇଥାଏ? ଏହାର ଉତ୍ତର ହେଉଛି ମାଉଣ୍ଟ ଆବୁକୁ ରାଜସ୍ଥାନର ସିମଲା ବୋଲି କୁହାଯାଇଥାଏ। ବାଦାମ କେଉଁ ପ୍ରକାର ଫସଲ ଅଟେ? ପରବର୍ତ୍ତୀ ପ୍ରଶ୍ନ, ବାଦାମ କେଉଁ ପ୍ରକାର ଫସଲ ଅଟେ? ଏହାର ଉତ୍ତର ହେଉଛି ବାଦାମ ହେଉଛି ଖରିଫ ଫସଲ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଆଖି ଅଛି କିନ୍ତୁ ଦେଖିପାରେ ନାହିଁ, କାନ ଅଛି କିନ୍ତୁ ଶୁଣିପାରେ ନାହିଁ, ଗୋଡ଼ ଅଛି କିନ୍ତୁ ଚାଲିପାରେ ନାହିଁ, କୁହନ୍ତୁ ତା କ'ଣ ଅଟେ? ଆଖି ଅଛି କିନ୍ତୁ ଦେଖିପାରେ ନାହିଁ, କାନ ଅଛି କିନ୍ତୁ ଶୁଣିପାରେ ନାହିଁ, ଗୋଡ଼ ଅଛି କିନ୍ତୁ ଚାଲିପାରେ ନାହିଁ, କୁହନ୍ତୁ ତାହେଲେ ସେ କ'ଣ ଅଟେ? ଏହାର ଉତ୍ତର ହେଉଛି କଣ୍ଢେଇ।